ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरो श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणा रघुनाथ मितं तं सजीवं साद्वैतं सावधूतं परिजन सहितं कृष्ण चैतन्यदेवं श्रीराधा कृष्णपाद सहगणा ललिता श्रीविशाखान्वितांश्च। नमो विष्णुपादाय कृष्णपृष्ठाय भूतले श्रीमते भक्तिवेदान्त स्वामिनिति नामिने। नमस्ते सरस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदानाय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्विषे नमः। हे कृष्ण करुणा सिन्धु दीनबन्धो जगत्पते गोपेश गोपिकान्त राधाकान्त नमस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। नमो विष्णुपादाय कृष्ण पृष्ठाय भूतले श्रीमते जयपताका स्वामिनिति नामिने। नमो आचार्य पादाय निताय कृपा प्रदायिने गौरकथा धामदाय। ହରେ କୃଷ୍ଣ।
ହରେ କୃଷ୍ଣ।
ମୋର ଆଜି ମହାନ ସୌଭାଗ୍ୟ, ମୁଁ ଆଜି ବଲାଙ୍ଗୀର ପିକନିକ୍ ଆସିପାରିଛି। ଏଇଟା ମୋର ପ୍ରଥମ ଫାର୍ଷ୍ଟ ଟାଇମ୍ ପିକନିକ୍ ମୁଁ ଆସିଛି। ଏ ଆଗରୁ ବହୁତ ଥର ଆସେ, କିନ୍ତୁ ଅନ୍ୟ ସମୟରେ ଆସେ, ପିକନିକ୍ ଆନନ୍ଦରେ ପାଏନି। ଯାହାକୁ ଭଲ ଲାଗୁଛି, ବହୁତ ଜାଗା ଲୋକ ଆସିଛନ୍ତି। ସାଧାରଣ ଭାବେ ବହୁତ ଲୋକ ପିକନିକ୍ କରନ୍ତି, କିନ୍ତୁ ସେଇ ପିକନିକ୍ ଉଦ୍ଦେଶ୍ୟ ଥାଏ କୌଣସି ପ୍ରକାର ଆନନ୍ଦ ମୌଜ ମଜଲିସ କରିବେ, ଅଭକ୍ଷଣ ଭକ୍ଷଣ କରିବେ, ଯେତେ ଖରାପ କାମ କରିବେ, ଉତ୍ପାତ କରିବେ, ଯିବେ ନା କ'ଣ? ଆମ ଭକ୍ତମାନେ ତ ସେଠି ଯାଇପାରନ୍ତିନି। ଯେଉଁମାନେ ସବୁ ଇସ୍କନ ସହିତ ଯୁକ୍ତ ହୋଇଛନ୍ତି ବା ଭକ୍ତି ଲାଇନରେ ଆସିଛନ୍ତି, ସେମାନଙ୍କ ଦୁର୍ଭାଗ୍ୟ, ସେମାନେ ଯାଇକି ତାଙ୍କ ଖାଇବା ବି ଖାଇପାରିବେନି, ପିଇପାରିବେନି, ଆନନ୍ଦ କରିପାରିବେନି, ସେ ମାନେ ଅବାଞ୍ଛିତ ହେଇଯାଆନ୍ତି। ସେଥିପାଇଁ ଆମେ ଭାବୁ ଯେ ଭକ୍ତମାନଙ୍କ ପାଇଁ ଆଟଲିଷ୍ଟ ଗୋଟେ ସୁଯୋଗ ଦିଆ ହଉ, ସେ ପିକନିକ୍ ବି କରିବେ, ବୈଷ୍ଣବ ସଙ୍ଗ ବି କରିବେ, ଆଉ ଆନନ୍ଦ ବି ପାଇବେ। ଏଇଟା ହେଉଛି ହୋଲ୍ ଆଇଡ଼ିଆ, ଆମର ଉଦ୍ଦେଶ୍ୟ ଆମର। ଆଉ ବଲାଙ୍ଗୀରରେ ମୋଟାମୋଟି ପ୍ରଚାର ଯାହା ହଉ, ଧୀରେ ଗତି ହଉ, ଯାହା ହଉ ଚାଲିଛି, କିନ୍ତୁ ଆମ ଭକ୍ତମାନେ ଟିକେ ବେଶୀ ଦାୟିତ୍ୱ ନେବା ଉଚିତ। ଯେଉଁମାନେ ସବୁ ଗୃହସ୍ଥ ଭକ୍ତ ଅଛନ୍ତି, ସେମାନେ ଯିଏ ଯେଉଁ ଅବସ୍ଥାରେ ଅଛନ୍ତି, ସେମାନେ ଟିକେ ଦାୟିତ୍ୱ ନିଅନ୍ତେ, ଆହୁରି ପ୍ରଚାର ବଢ଼ିଯାଆନ୍ତା। ଆମେ ଆମ ପୁଅ ଝିଅମାନଙ୍କୁ ଯେଉଁ ସମୟ ଦେଉଛେ, ଆମ ସ୍ୱାମୀଙ୍କ ପାଇଁ ସମୟ ଦେଉଛେ, ଘର ସଂସାର ପାଇଁ ସମୟ ଦେଉଛେ, ଯଦି ଆମେ ସପ୍ତାହକୁ ଘଣ୍ଟେ 2 ଘଣ୍ଟା ପ୍ରଚାର ପାଇଁ ସମୟ ଦେବା, ଭଗବାନ ପାଇଁ ସମୟ ଦେବା, ବହୁତ ବଡ଼ ପରିବର୍ତ୍ତନ ଆସିବ। ତ ଆମେ ଚେଷ୍ଟା କରୁଛୁ କେମିତି କଣ କରିବାକୁ। ଆଜି ଆମେ ଆଲୋଚନା କରିବା ବିଷୟବସ୍ତୁ ହେଉଛି କର୍ମ ରହସ୍ୟ। ଭଗବାନ ଗୀତାରେ କହୁଛନ୍ତି ଚତୁର୍ଥ ଅଧ୍ୟାୟ 17 ନମ୍ବର ଶ୍ଲୋକରେ। ଅନଲାଇନ୍ ଅଛି ନା? ନା, ଅନଲାଇନ୍ ଅଛି ନା? ଆପଣ ୟୁଟ୍ୟୁବରେ ଅଛନ୍ତି? ହଁ। ମାନେ ଟିକେ ଗୋଟେ କ୍ୱେଶ୍ଚିନ୍ ଟିକେ 19-20 ହେଇଗଲେ ବହୁତ ପରିବର୍ତ୍ତନ ହେଉଛି। ଠିକ୍ ସେଇଭଳିଆ ଏଇ ଆମେ ଯାହା କର୍ମ କରୁଛେ, ପ୍ରତିଟା କର୍ମ ଆମକୁ ଟିକେ ଏପଟ ସେପଟ ହେଇଗଲେ ଗୋଟେ ଅଦ୍ଭୁତ ଫଳ ଦେଇଦେଉଛି। ଯେମିତି ଦେଖନ୍ତୁ, ଯେତେବେଳେ ପିଲାମାନେ ଆଜିକାଲି ଭିଡ଼ିଓ ଗେମ୍ ଖେଳୁଛନ୍ତି, ଏଇ ଛୁଟି ତ ସବୁ ଖେଳୁଥିବେ, ଅନଲାଇନ୍ ବସିଛନ୍ତି ସବୁ। ଭିଡ଼ିଓ ଗେମ୍ରେ ଗୋଟେ କାର୍ ରେସିଂ ହେଉଛି। କାର୍ ରେସିଂ କ'ଣ ହେଉଛି? ଜଣେ ପିଲା ଗାଡ଼ିଟା ଜୋରରେ ଚଲାଉଛି, ଗଲାବେଳକୁ ତ ଗୋଟେ ଚାରିପଟେ ଚାରିଟା ରାସ୍ତା ବାହାରି ପଡ଼ୁଛି। ଯଦି ବାଁ ପଟ ରାସ୍ତାରେ ଗଲେ ତ ଦେଖାଗଲା ସେ ଗୋଟେ ଗାତରେ ପଡ଼ିଯାଉଛି, ଡାହାଣ ପଟ ରାସ୍ତାରେ ଗଲେ ସେ ଦେଖାଗଲା ଗଛରେ ଧକ୍କା ମାରୁଛି, ସିଧା ରାସ୍ତାରେ ଗଲେ ତ ଦେଖାଗଲା ସେ ଗୋଟେ ଚେକ୍ ପୋଷ୍ଟରେ ପଡ଼ିଯାଇଛି, ଆଉ ଗୋଟେ ରାସ୍ତାରେ ଗଲେ ହଁ ଦେଖାଗଲା ସେ ରାସ୍ତା ସେ ବାହାରି ଯାଉଛି। ନା କ'ଣ? ରାସ୍ତା ଚାରିଟା ଅଛି, ଚଏସ୍ଟା ହେଉଛି ପିଲାର, ଯିଏ ଖେଳୁଛି ଭିଡ଼ିଓ ଗେମ୍ଟା, ବୁଝିପାରିଲ ତ? ତା ଚଏସ୍, ମୁଁ କୋଉ ରାସ୍ତା ଚଏସ୍ କରେ। କିନ୍ତୁ ସେ ଯୋଉ ରାସ୍ତା ଚଏସ୍ କରିବ, ସେ ଅନୁସାରେ ତା ଆଗକୁ ପରିଣତି ତା ପାଇଁ ଅପେକ୍ଷା କରୁଛି। ବୁଝିପାରିଲେ? ସେ ବାଁ ପଟେ ଯିବ, ତା ଫଳ କ'ଣ ପାଇବ ସିଏ ନିର୍ଦ୍ଦିଷ୍ଟ ହେଇଯାଇଛି, ସେ ଚାହିଁଲେ ଆଉ ଚେଞ୍ଜ କରିପାରିବ। ଡାହାଣ ପଟେ ଗଲେ ସେ ନିର୍ଦ୍ଦିଷ୍ଟ ହେଇଯାଇଛି। ମାନେ ଚାରିଟା ରାସ୍ତା, ଚାରି ପ୍ରକାର ନିୟତି ବା ଭାଗ୍ୟ ନିର୍ଦ୍ଧାରିତ ହେଇଛି। କିନ୍ତୁ ଏ ଚାରିଟା ରାସ୍ତା ଭିତରେ କୋଉ ରାସ୍ତାରେ ଯିବାକୁ ପଡ଼ିବ, ସେଇଟା ନିର୍ଦ୍ଧାରଣ ଆଗରୁ କରାହେଇନି। ସେଟା କି କରିବ? ସେ ପିଲା କରିବ, ଯିଏ ଖେଳୁଛି। ବୁଝିପାରିଲେ? ଠିକ ସେଇଭଳିଆ ଆମେ ଆମ ଜୀବନରେ ବହୁତ କିଛି କର୍ମ ଆମେ କରୁ। ଆମେ ଦେଖୁ କିଛି କାମ କରୁଛେ, କାମ କଲା ବେଳକୁ ବହୁତ ପରିଶ୍ରମ କରୁଛେ, କିଛି ଫଳ ପାଉନା। ପୁଣି ଦେଖୁଛେ ବିନା ପରିଶ୍ରମରେ ବହୁତ ଭଲ ଫଳ ପାଆନ୍ତି। ସାରା ଦୁନିଆ ଯେତେ ଖରାପ କାମ, ପାପ କର୍ମ କରୁଛନ୍ତି, ଆନନ୍ଦରେ ଅଛନ୍ତି, ଭଲରେ ଅଛନ୍ତି ଲୋକ। ପୁଣି ଦେଖିବେ ସାରା ଜୀବନ ଧାର୍ମିକ ଧର୍ମ ଜୀବନ ଯାପନ କରୁଛନ୍ତି, କିନ୍ତୁ ଯୋଉ କାମ ହାତ ଦଉଛନ୍ତି କାମ ହିଁ ହଉନି, କାମ ଖରାପ ହେଇଯାଉଛି। ଆମେ ଦେଖୁଛେ କି ନାହିଁ? ହଉଛି। କାହିଁକି ହଉଛି? ସେଠି ଭଗବାନ ଦ୍ୱିତୀୟ ଅଧ୍ୟାୟରେ 47 ନମ୍ବର ଶ୍ଲୋକ ଗୀତାରେ କହୁଛନ୍ତି, ଦେଖ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମଣ୍ୟେବାଧିକାରସ୍ତେ ମାନେ ଆମର କର୍ମ ଉପରେ ଅଧିକାର ଅଛି, କିନ୍ତୁ ଫଳ ଉପରେ ନାହିଁ। କର୍ମ ଉପରେ ଅଧିକାର ହେଲା, ଫଳ ଉପରେ ନାହିଁ। ଯଦି ଫଳ ଉପରେ ଅଧିକାର ନ ରହିବ, ଆମେ କାମ କରିବା କେମିତି ବା କାହିଁକି ବା କରିବା? ଆମେ ଭାବିବା ମୁଁ ଯାହା କର୍ମ କରି ଫଳ କ'ଣ ହବ ମୁଁ ଜାଣିନି, ତ କାମ କରିବାକୁ ଇଚ୍ଛା ହବ? ହବ? ହବନି। ଯଦି କାମ କରିବା ଇଚ୍ଛା ନ ହବ, କାମ ହିଁ କରିବାନି ଆମେ। ସେ ତା ପର ଲାଇନରେ କହିଛନ୍ତି, ଦେଖ, କାମ ନ କରିବେ ଗୋଟେ ପାପ, କାମ କରିବାକୁ ପଡ଼ିବ। ଯେମିତି ଦେଖନ୍ତୁ, ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛେ। ଯଦି ନିଶ୍ୱାସ ନେଉଛେ, କେତେ ଜୀବାଣୁ ତା ଭିତରେ ପଶି ଯାଉଛନ୍ତି ନାକ ଭିତରେ, କାହିଁକି ନା ମରିଯାଉଛନ୍ତି ତା ଭିତରେ। ଆମେ ବାହାରେ ଚାଲିକି ଯାଉଛେ, ଗଲାବେଳକୁ କେତେ ପିମ୍ପୁଡ଼ି ମରିଯାଉଛନ୍ତି, ପୋକ ମରିଯାଉଛନ୍ତି, ମରୁଛନ୍ତି ନାହିଁ? ପାପ ହଉଛି ନା ହଉଛି? ପ୍ରତି ମୁହୂର୍ତ୍ତରେ ଆମେମାନେ କିଛି ନା କିଛି କର୍ମ କରୁଛେ, ଜ୍ଞାତେ ବା ଅଜ୍ଞାତ। ଆମେ ଶୋଇଲେ ବି କର୍ମ କରୁଛେ, ବସିଲେ ବି କର୍ମ କରୁଛେ। ଜାଗତିକ ଭାବେ ଯଦି ଲୋକ ଭାବନ୍ତି ସିଏ ଅକର୍ମଟା, ଅଳସୁଆଟା, ତାପରେ ବି ଆମେ ପାପ ପୁଣ୍ୟରେ ଭାଗି ହଉଛେ। ଆଇଦର ପାପ ହଉଛି ନା ପୁଣ୍ୟ ହଉଛି, ନା କଣ? ଆଉ ନା କହନ୍ତୁ, କୋଉମାନେ ପାପ କରିବାକୁ ଚାହାନ୍ତି ହାତ ଉଠାନ୍ତୁ। ଯେଉଁମାନେ ପାପ କରିବାକୁ ଚାହୁଁଛନ୍ତି? କେହି ନାହିଁ। ଆପଣ ପୁଣ୍ୟ କୋଉମାନେ କରିବାକୁ ଚାହାନ୍ତି ହାତ ଉଠାନ୍ତୁ। ପୁଣ୍ୟ କୋଉମାନେ କରିବାକୁ ଚାହାନ୍ତି? ଅଧେ ହାତ ଉଠିଛି, ଅଧେ ଉଠିନି। ସମସ୍ତେ ଉଠିଛି ନା? ସମସ୍ତେ ଉଠିନି। ଏଇଠି ବୁଝିବାର ଅଛି, ବୁଝିପାରିଲେ ତ? କାହିଁକି ଆମ ଏଇ କର୍ମଟା ଆମେ ନିୟନ୍ତ୍ରଣ କରିପାରୁନୁ ଏବଂ ପାପ ପୁଣ୍ୟଟା କେମିତି ହଉଛି। ଆମେ ଏଇ ଚତୁର୍ଥ ଅଧ୍ୟାୟ ଭଗବାନ ଯୋଉଟା କହିଲେ, ଦେଖ ଅର୍ଜୁନ, କର୍ମ, ଅକର୍ମ, ବିକର୍ମ ତିନିଟା ବସ୍ତୁ ଅଛି। କଣ ଅଛି? କର୍ମ, ଅକର୍ମ, ବିକର୍ମ। କର୍ମ ମାନେ କଣ? କର୍ମ ମାନେ ହଉଛି ବୈଦିକ ଶାସ୍ତ୍ରେ ନିର୍ଦ୍ଦେଶିତ କର୍ମ, ଯୋଉ କର୍ମକୁ ବୈଦିକ ଶାସ୍ତ୍ର ନିର୍ଦ୍ଦେଶ କରାହେଇଛି ଆମମାନେ କରିବା ପାଇଁ ଆମ ଜୀବନ। ପିତାମାତାଙ୍କୁ ସମ୍ମାନ କରିବା, ଭିକାରୀକୁ ଦାନ କରିବା, କୌଣସି ଲୋକ ଅସୁବିଧାରେ ପଡ଼ିଲେ ସାହାଯ୍ୟ କରିବା, ବୁଝିପାରିଲେ? ଏଗୁଡ଼ା ସବୁ କ'ଣ? କର୍ମ, ସୁକର୍ମ, କର୍ମ ଯାହାଦ୍ୱାରା ଆମମାନେ ପୁଣ୍ୟ ଅର୍ଜନ କରିପାରିବା। କ'ଣ ଅର୍ଜନ କରିବା? ପୁଣ୍ୟ ଅର୍ଜନ କରିବା। ଆଉ କିଛି କର୍ମ ଅଛି ଯେଟା ପାପ କର୍ମ। ପାପ କର୍ମ ମାନେ କ'ଣ ନା, ଏଇ ଜଗତେ ବେଦେ ନିର୍ଦ୍ଦେଶିତ କର୍ମକୁ ପୁଣ୍ୟ କର୍ମ କୁହା ହୁଏ, ସୁକାମ କର୍ମ କୁହାଯାଏ। ଏବଂ ବେଦେ ଯେଉଁ କର୍ମ କରିବାକୁ ନାହିଁ କରାହେଇଛି, ପର ସମ୍ପତ୍ତି ପ୍ରତି ଲୋଭ ନ କରିବା ପାପ କର୍ମ। ଲୋଭ କରିବାଟା ପାପ, ଲୋଭ ନ କରିବାଟା ନିର୍ଦ୍ଦେଶ କରାହେଇଛି। ସେଥିପାଇଁ ବେଦେ ବହୁତ କଥା କୁହାଯାଇଛି, ତମେ ଏଇଟା କରନି, ସେଇଟା କରନି, ସେଇଟା କରନି, ସେଇଟା କରନି, ଏଇଟା ଖାଇବ, ସେଇଟା ଖାଇବନି, ଏଇଟା କରିବ, ସେଇଟା କରିବନି, ନା କ'ଣ? ଯାହା ଯାହା ନାହିଁ କରାହେଇଛି ସେଇଟା ଯଦି ଆମେ କରିବା, ସେଟା କ'ଣ?
ପାପ।
ପାପ କର୍ମ। ଯାହା କୁହାହେଇଛି ଯଦି କରିବା, କ'ଣ?
ପୁଣ୍ୟ।
ପୁଣ୍ୟ କର୍ମ। ଯାହା ନ କୁହାହେଇଛି ଯଦି କରିବା, ପାପ କର୍ମ। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ବୁଝିପାରୁଛନ୍ତି? ଆଚ୍ଛା, ଆପଣ ତ କୋଉ କର୍ମ କରିବେ? ପୁଣ୍ୟ କରିବେ ନା ପାପ କରିବେ? ବହୁତ ଲୋକ ହାତ ଉଠିଲେ ପୁଣ୍ୟ କରିବେ ନା କ'ଣ? ପାପ କରିବା କେହି ଚାହୁଁନାହାନ୍ତି, ବା ଯଦି ଜଣେ ଜଣେ ଚାହିଁଛନ୍ତି ଯାହା ହେଲା। ବର୍ତ୍ତମାନ ପୁଣ୍ୟ କର୍ମର ପରିଣତି କ'ଣ ହୁଏ, ପାପ କର୍ମର ପରିଣତି କ'ଣ ହୁଏ, ଏଇଟା ଆମେ ଦେଖିବା। ପୁଣ୍ୟ କର୍ମ ଦ୍ୱାରା କ'ଣ ଲାଭ ହୁଏ ଆମର? ସ୍ୱର୍ଗ ପ୍ରାପ୍ତି ହୁଏ ନା କ'ଣ? ସ୍ୱର୍ଗ ପ୍ରାପ୍ତି ହୁଏ, ଉଚ୍ଚତର ଲୋକକୁ ଯାଉ ବା ଉଚ୍ଚତର ପରିବାରରେ ଜନ୍ମଗ୍ରହଣ କରୁ ପୁଣ୍ୟ କର୍ମ ଦ୍ୱାରା। ପାପ ଦ୍ୱାରା କ'ଣ ହୁଏ? ନରକ ଯାତ୍ରା କରୁ ବା ପାପର ଫଳ ଆମେ ଭୋଗିବାକୁ ପଡ଼େ ବା ବିନା କାରଣ ଦୁଃଖ ଭୋଗ କରୁ। ବୁଝିପାରିଲେ? ଏଇଟା ପାପ କର୍ମ। ତାମାନେ ଆମମାନେ ପୁଣ୍ୟ କରୁ ବା ପାପ କରୁ, ଯାହା କିଛି କଲେ ଆମକୁ ଏଇ ଜଗତରେ ସେଟା ଭୋଗିବାକୁ ପଡ଼ିବ। ଏଇଟା ବୁଝିପାରୁଛନ୍ତି? ସବୁ ବୁଝିପାରୁଛନ୍ତି? ପୁଣ୍ୟ କଲେ ଆପଣ ସ୍ୱର୍ଗକୁ ଯିବେ ଏବଂ ସ୍ୱର୍ଗରେ କ୍ଷୀଣ ପୁଣ୍ୟ ମର୍ତ୍ତ୍ୟଲୋକ ବିଶନ୍ତି। ଯେତେବେଳେ ପୁଣ୍ୟ ଶେଷ ହେଇଯିବ, ପୁଣି ଆପଣଙ୍କୁ ଏଇ ଜଗତକୁ ଆସିବାକୁ ପଡ଼ିବ। ବୁଝିପାରିଲେ? ପାପ କର୍ମ ହେଲେ ନରକକୁ ଯିବେ, ନରକ ଫଳ ଭୋଗ କରିବେ। ନହେଲେ ପାପ ଫଳ ଭୋଗ ଶେଷ ହେଇଗଲା, ପୁଣି ଆପଣ ଏଠି ଆସିବେ। କଣ ବୁଝିପାରିଲେ? ପୁଣି ଏଇ ଜନ୍ମରେ ବି ସେ ପାପ ପୁଣ୍ୟ ଫଳ କିଛି ଭୋଗ କରିବେ। ଆମର ଯେଉଁମାନେ ବ୍ୟାଙ୍କିଂ ସର୍ଭିସ କରୁଛନ୍ତି ଜାଣିବେ ଯେ ଗୋଟେ କ୍ରେଡିଟ୍ କାର୍ଡ ଅଛି, ଗୋଟେ ଡେବିଟ୍ କାର୍ଡ ଅଛି। ବୁଝିପାରିଲେ? କ୍ରେଡିଟ୍ କାର୍ଡ ମାନେ କ'ଣ? କ୍ରେଡିଟ୍ କାର୍ଡ ମାନେ ହେଉଛି ପାପ କର୍ମ। ବ୍ୟାଙ୍କରେ ମୋର 5 ପଇସା ନାହିଁ, କିନ୍ତୁ ମୁଁ ବଜାରରୁ ସପିଂ କରିଯାଉଛି, ଦୋକାନ ମାଲ କିଣୁଛି। ତାମାନେ ଯେତେବେଳେ ମାସ ଶେଷ ହେଇଯିବ, କ୍ରେଡିଟ୍ କାର୍ଡ କମ୍ପାନୀ ମୋ ବ୍ୟାଙ୍କରେ ଟଙ୍କା ଜମା କରି ସାଙ୍ଗେ ସାଙ୍ଗେ କାଟିବ। ବୁଝିପାରିଲେ? ମୋ ବ୍ୟାଙ୍କରେ ଟଙ୍କା ନାହିଁ, ମୁଁ ଭୋଗ କରି ଯାଉଛି, ଜିନିଷ କିଣି ଯାଉଛି। ଏଇଟା ହେଉଛି କ୍ରେଡିଟ୍ କାର୍ଡ। ବୁଝିପାରିଲେ? ଏଇଟା ପାପ କର୍ମ। ତାମାନେ ମୋର କୌଣସି ଭୋଗ କରିବାର କ୍ଷମତା ନାହିଁ, କିନ୍ତୁ ଭୋଗ କରୁଛି। କାହିଁ ଭୋଗ କରୁଛି? ବାଇ ହୁକ୍ ଅର୍ କ୍ରୁକ୍। ମୁଁ ପାପ କର୍ମ ଦ୍ୱାରା, ପାପ କର୍ମକୁ ଆଶ୍ରୟ କରି ମୁଁ କିଛି ଭୋଗ କରୁଛି। ତାର ପରିଣତି ସ୍ୱରୂପ ପରବର୍ତ୍ତୀ ପର୍ଯ୍ୟାୟ ମୋତେ ପେମେଣ୍ଟ କରିବାକୁ ପଡ଼ିବ, ପାପର ଫଳ ଭୋଗିବାକୁ ପଡ଼ିବ। ଆଉ ଡେବିଟ୍ କାର୍ଡଟା କ'ଣ ନା, ମୋର ବ୍ୟାଙ୍କରେ ଟଙ୍କା ଅଛି, 10 ଲକ୍ଷ ଟଙ୍କା ଅଛି, 5 ଲକ୍ଷ ଟଙ୍କା ଅଛି, ମୁଁ ନେଇ ଖର୍ଚ୍ଚ କରୁଛି। ସେଇଟା ଡେବିଟ୍ କାର୍ଡ। ବୁଝିପାରିଲେ? ଟଙ୍କା ଥିବା ଅବସ୍ଥା ଖର୍ଚ୍ଚ କରିବେ। ଏଇଟା କୁହନ୍ତି ପୁଣ୍ୟ। ପୁଣ୍ୟ ମୁଁ ସଞ୍ଚୟ କରିଛି, ସେ ପୁଣ୍ୟର ଫଳ ମୁଁ ଭୋଗ କରୁଛି। ବୁଝିପାରିଲେ? କିନ୍ତୁ ସମୟ ସମୟ କ'ଣ ହୁଏ, ଏଇ ପାପ ଆଉ ପୁଣ୍ୟ ଫଳଟା ଏତେ ସହଜରେ ଭୋଗ କରି ହୁଏନି। ସେଥିପାଇଁ ଭଗବାନ କହୁଛନ୍ତି କର୍ମେନ ଗହନା ଗତି। ଗହନା ଗତିର ମାନେ କ'ଣ ନା, ଧରନ୍ତୁ ଗୋଟେ ଏକ୍ଜାମ୍ପଲ କହୁଛି, ଗୋଟେ ପିଲାର ପେଟ ଖରାପ ହେଇଛି, ଆପଣ ଡାକ୍ତର ପାଖକୁ ନେଇକି ଯିବେ। ଡାକ୍ତର ପଚାରିବ, ମାକୁ ପଚାରିବ, କାଲି ତାକୁ କ'ଣ ଖୁଆଇଥିଲ? ପଚାରିବେ କି ନାହିଁ? ଯେ ମା ରାଗିଯିବ, କାଲି କ'ଣ ଖୁଆଇଥିଲି, ତାର ଆଜି ପେଟ ଖରାପ ହେଇଛି, ତ କାଲି କଥା କାହିଁ ପଚାରୁଛ? ଯଦି କହିବ ଡାକ୍ତର, ନା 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 ନା, କାଲି କ'ଣ ଖାଇଛି ସେଟା ଇମ୍ପୋର୍ଟାଣ୍ଟ। କାଲି କ'ଣ ଖାଇଛି ନ ଜାଣିଲେ ମୁଁ ଆଜି ଔଷଧ ଦେଇପାରିବିନି। ମୁଁ ଜାଣିବାକୁ ପଡ଼ିବ ସେ କାଲି କ'ଣ ଖାଇଥିଲା, କେତେବେଳେ ଖାଇଥିଲା, କ'ଣ ହେଇଥିଲା, ତାପରେ ମୁଁ ଆଜି ଔଷଧ ଦେବି। କାହିଁକିନା ଆଜି ଯୋଉ ପେଟ ଖରାପଟା ହେଇଛି, ସାଙ୍ଗେ ସାଙ୍ଗେ ହେଇଯାଏ। ସେ ଗତକାଲିର କର୍ମଫଳ ଅନୁସାରେ ଆଜି ପେଟଟା ଖରାପ ହେଇଛି। ବୁଝିପାରିଲେ? ଯେମିତି ଧରନ୍ତୁ ଗୋଟେ ପିଲାକୁ ଥଣ୍ଡା ଲାଗିଛି। କାହିଁ ଥଣ୍ଡା ଲାଗିଛି? ସେ ଆଇସ୍କ୍ରିମ୍ ବେଶୀ ଖାଇଦେଇଛି ବା ବେଶୀ ନଦୀରେ ବେଶୀ ଗାଧେଇ ପଡ଼ିଛି, ଥଣ୍ଡା ଲାଗିଯାଇଛି ନା କ'ଣ? ଇମିଡିଏଟ୍ ଇଫେକ୍ଟ ଏଟା କହନ୍ତି, ଇଂଲିଶରେ କହନ୍ତି cause and effect. Cause and effect ମାନେ କାମ କଲା, ସାଙ୍ଗେ ସାଙ୍ଗେ ଫଳ ପାଇଲା। କିନ୍ତୁ ଆମେ ବହୁତ ଜାଗା ଦେଖିବା, କାମ କରିବା ପରେ ବି ଲୋକ ଫଳ ପାଉନାହାନ୍ତି ଏବଂ କାମ କରିବା ପରେ ବି ଲୋକ ଓଲଟା ଫଳ ପାଉଛନ୍ତି। ସେଟା ଆମେ ଦେଖିବା, ଆଲୋଚନା କରିବା। ଯେମିତି ଆପଣ ଧାନ ଗଛ ଲଗାଉଛନ୍ତି, ଧାନ ଚାଷ ହେଉଛି, ଗହମ ଚାଷ ହେଉଛି ବା ପନିପରିବା ଚାଷ କରୁଛେ। ଧାନ ଚାଷ ହେଲେ କେତେ ସମୟ ଫଳ ହେଉଛି?
4 ମାସ।
3 ମାସ, 4 ମାସ, 4 ମାସ। ଯଦି ପରିବା ଲଗେଇବେ, ମାସରେ ଫଳ ହଉଛି, ହଉଛି ନା? ଆପଣ ଯଦି ଆମ୍ବ ଗଛ ଲଗେଇବେ, କେତେ ଦିନ ଲାଗିବ? 3 ମାସରେ ହବ?
4 ବର୍ଷ।
4 ବର୍ଷ ଲାଗିଯିବ। ନଡ଼ିଆ ଗଛ ଲଗେଇଲେ?
8-10 ବର୍ଷ।
8-10 ବର୍ଷ ଲାଗିଯିବ। ପ୍ରଭୁ କହୁଛନ୍ତି 8-10 ବର୍ଷ। ତାମାନେ ଆପଣ ଯଦି ଗଛଟା ଲଗାଉଛନ୍ତି, ଗଛ ଲଗେଇବା ଦାୟିତ୍ୱ ଆପଣଙ୍କର। ଫଳଟା କେମିତି ହବ ସେଟା ତା ସମୟ ଅନୁସାରେ ସିଏ ହବ, ଆପଣ ଚାହିଁଲେ ହବନି, ବୁଝିପାରିଲେ? ପୁଣି ଫଳର କ୍ୱାଲିଟି କେମିତି ହବ ସେଇଟା ବି ଆପଣଙ୍କ ହାତରେ ନାହିଁ। କାରଣ ଭିନ୍ନ ଭିନ୍ନ, ଆମେ ଯଦି କାଶ୍ମୀରରେ ଆପେଲ ଆଣୁଛେ, ଭୁଟାନ ଆପେଲ ଆଣୁଛେ, ଦୁଇଟା ସମାନ? ଅଲଗା ଅଲଗା ହେଇଯାଉଛି। ଆପଣ ସେଠି ଯାହା ଗୋଟେ ଗଛ ଲଗାଉଛେ, ସେଇ କ୍ଲାଇମେଟ୍ ଅନୁସାରେ ତା ଫଳ ଅଲଗା ହେଉଛି। ଏଠି ଆମେ ସେଇ ମଞ୍ଜି ଆଣିକି ଲଗାଉଛେ, କିନ୍ତୁ କ୍ଲାଇମେଟ୍ ଅନୁସାରେ ଫଳ ଅଲଗା ହେଇଯାଉଛି, ବୁଝିଯାଉଛି ନା? ଠିକ ସେଇଭଳିଆ ଆମେମାନେ ଭିନ୍ନ ଭିନ୍ନ କର୍ମ କରୁ ଏବଂ ଭିନ୍ନ ଭିନ୍ନ ଫଳ ଲାଭ କରୁ। କର୍ମ ଆମେ କରୁ ଯେତେବେଳେ, ସେଇ କର୍ମ ଫଳଟା ଅନେକ ସମୟରେ ଆମେ ସାଙ୍ଗେ ସାଙ୍ଗେ ପାଉ, କେତେ ସମୟ ମାସେ ଭିତରେ ହୁଏ, 4 ମାସ ଭିତରେ ହୁଏ, 4 ବର୍ଷ ଭିତରେ ହୁଏ, କେତେବେଳେ 8 ବର୍ଷ ବି ଲାଗିଯାଏ। କେତେବେଳେ 8 ବର୍ଷ ନୁହଁ, ଆହୁରି ବେଶୀ ଲାଗେ। ଆମେ ଛୋଟବେଳେ ଶୁଣୁଥିଲୁ, ନଡ଼ିଆ ଗଛ ଯଦି ବାପା ଲଗେଇବେ, ପୁଅ ଖାଇବ। ଏଇ ମାନେ ବାପାଙ୍କର ଭାଗ୍ୟରେ ନାହିଁ ସେ ନଡ଼ିଆ ଗଛ ଫଳ ଖାଇବା, ବୁଝିଲେ? ଏବେ ଆଜିକାଲି ସବୁ କେରଳୀ ଗଛ ଆସୁଛି, ଭଲ ଆସୁଛି, ବିକ୍ରି ହେଇଯାଉଛି। ମୁଁ କଥା କଥା କହୁଛି। ତାମାନେ ଏଇ ବରଗଛ ତଳେ ଆମେ ବସିଛେ, ବରଗଛଟା ଲଗେଇଛି ଯେ ସିଏ ହয়তো ନାହିଁ ଏଠି ଆଉ, କିନ୍ତୁ ଆମେ ବର୍ତ୍ତମାନ ତା ଛାଇଟା ବ୍ୟବହାର କରୁଛେ ନା କଣ? ଗୋଟେ ବରଗଛ ମଞ୍ଜି ଆପଣ ନେଇକି ଲଗେଇବେ, ଫଳ ହବ? ଗଛ ହବ? ହବନି। ଗୋଟେ ପକ୍ଷୀ ତାକୁ ଖାଇବ, ଖାଇବା ପରେ ସେ ମାନେ ତାର ବିସ୍ତାରେ ସେ ଗଛଟା ଫଳ ହବ। ନା ନା, ହବନି। ସିଷ୍ଟମ ଅଛି, ବୁଝିପାରିଲେ? ତାର ମୁଁ କହିବା ଉଦ୍ଦେଶ୍ୟ ହଉଛି, ଏଇଭଳିଆ କର୍ମ ବେଳେ ବେଳେ କଣ କରେ, ଆମେ ଯୋଉଭଳିଆ ସିଧା ଫଳ ମାଗୁ, ସେଭଳିଆ ଫଳ ମିଳେନି। ଆରେ ଦକ୍ଷିଣ ଭାରତରେ ଗୋଟେ ମନ୍ଦିରରେ ଜଣେ ସେବକ ସେବା କରୁଥିଲେ। ସେବା କରୁ କରୁ କୃଷ୍ଣ ଭଗବାନ ତାଙ୍କ ସେବା କରୁଛି। ସେ ଗୋଟେ ଭାବୁଛି, ଭଗବାନ ସାରା ଦିନ ଠିଆ ହେଇକି ରହିଛନ୍ତି, କେତେ କଷ୍ଟ ହଉଥିବ। ଆମେ ତ ଘଣ୍ଟେ ଠିଆ ହେଲେ ମୋ ଗୋଡ଼ ବିନ୍ଧୁଛି, ଭଗବାନ ଏତେ କଷ୍ଟ କରୁଛନ୍ତି କାହିଁକି? ଦିନେ ଭଗବାନ ସେ ପଚାରୁଛି, ପ୍ରଭୁ, ମୋତେ ବହୁତ କଷ୍ଟ ଲାଗୁଛି, ଆପଣ ଏମିତି ସାରା ଦିନ ଠିଆ ହେଇକି ରହିଛନ୍ତି, ଟିକେ ବିଶ୍ରାମ କରିବେନି? ଭଗବାନ ତା କହୁଛନ୍ତି, ଭଗବାନଙ୍କ ଭକ୍ତ ଅଧୀନ କହୁଛନ୍ତି, ବିଶ୍ରାମ କଣ କରିବି, ମୋର ତ ଏଇଟା ଡ୍ୟୁଟି, ମୁଁ ଠିଆ ହେଇ ମୁଁ ଅଭ୍ୟାସ କରିଦେଇଛି। ନା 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 ନା, ମୁଁ ତ ଘଣ୍ଟେ କାମ କଲି, ମୁଁ ରେଷ୍ଟ ନେବାକୁ ଯାଉଛି, ଆପଣ ସାରା ଦିନ ଠିଆ ହେଇଛନ୍ତି ଏଠି। ଆପଣ ଗୋଟେ କାମ କରନ୍ତୁ, ଗୋଟେ ଦିନ ଅନ୍ତତଃ ରେଷ୍ଟ ନିଅନ୍ତୁ। ଠିକ ଅଛି। ତାଙ୍କର ଡେଟ୍ ଠିକ ହେଲା। ଯେଉଁଦିନ ଡେଟ୍ ଠିକ ହେଲା, ସେଇଦିନ ସେ ଭକ୍ତ କଣ କଲେ? ସେ ଭଗବାନ ରୂପ ସାଜିଲେ, ମାନେ ଡୁପ୍ଲିକେଟ୍ କୃଷ୍ଣ ହେଇକି ଠିଆ ହେଇ ପଡ଼ିଲେ। ଆଉ କୃଷ୍ଣ ସାଙ୍ଗେ ପଳେଇଗଲେ ରେଷ୍ଟ ନେବାକୁ, ବୁଝିପାରିଲେ? ରେଷ୍ଟ ନେବାକୁ ଗଲେ ସେ କହିଲେ, ଦେଖ ତମେ, ମୁଁ ଯେମିତି ଠିଆ ହଉଛି ସେମିତି ଠିଆ ହବ, କିନ୍ତୁ ମୂର୍ତ୍ତି ହେଇକିରି ହଲିବନି, କିଛି କହିବନି, ନହେଲେ ଲୋକ ଜାଣିଯିବେ। ଠିକ ଅଛି, କିଛି ଅସୁବିଧା ନାହିଁ। ଗୋଟେ ଦିନ ତମେ ସବୁଦିନ ଠିଆ ହଉଛ, କଷ୍ଟ କରି ଗୋଟେ ଦିନ ପାରିବେନି? ପାରିପାରିବେ। ଠିଆ ହେବା ଆରମ୍ଭ ହେଲା। ତାପରେ କୃଷ୍ଣ ପଳେଇଗଲେ, ବିଶ୍ରାମ ନେଲେ। ଇଏ ଠିଆ ହେଇଛି, ହଠାତ୍ କରି ଦେଖିଲେ ଜଣେ ଖୁବ୍ ଧନାଢ୍ୟ ବ୍ୟକ୍ତି ଆସିକିରି ଭଗବାନ ପ୍ରାର୍ଥନା କଲେ, ତାଙ୍କ ଗୁହାରି କରିବା ଆରମ୍ଭ କରିଦେଲେ। କରିବା ପରେ 2000 ଟଙ୍କା ନୋଟଟିଏ ବସ୍ ଢାଳିଲେ। ଢାଳିକିରି ପ୍ରଣାମ ପ୍ରଣାମ କରିକିରି ସେ ତା ମନି ପର୍ସଟା ଶୁଣିଛନ୍ତି ନା? ତା ମନି ପର୍ସଟା ସେ ଛାଡ଼ି ଦେଇ ପଳେଇଗଲେ। ବୁଝିପାରିଲେ? କୋଉଠି? ପ୍ରଣାମ ବକ୍ସ ପାଖରେ ଭୁଲିଗଲେ, ଆଉ ବୁଝିପାରିନାହାନ୍ତି। ଛାଡ଼ି ପଳେଇଯିବା ପରେ ଆଉ ଜଣେ ଗୋଟେ ଗରିବ ଲୋକଟି ଆସିଲା। ସିଏ ଆସିକିରି ଭଗବାନ କାନ୍ଦୁଛି, କେତେ ଦିନ ହେଲା ଖାଇନି, ବହୁତ ଦୁଃଖରେ ଅଛି। କହି ପ୍ରଣାମ ପ୍ରଣାମ କରିକିରି ଭଗବାନ ପ୍ରାର୍ଥନା କରୁ କରୁ ଦେଖିଲା ମନି ପର୍ସଟା ଅଛି। ସେ ଭାବିଲା, ମୁଁ ଏଇ ଭଗବାନ ପ୍ରାର୍ଥନା କଲି, ଭଗବାନ ବୋଧେ ମନି ପର୍ସଟା ମୋତେ ଦେଇଛନ୍ତି। କାରଣ ଏତେ ଲୋକ ନାହାନ୍ତି ଏଠି, ମୁଁ ଏକୁଟିଆ ଅଛି, କୋଉଠୁ ମନି ପର୍ସଟା ଆସିବ? ମନ୍ଦିର ଖୋଲୁଛି ଟିକେ ଆଗେ। ଏଇଟା ଭାବିକିରି ସେ ମନି ପର୍ସଟା ନେଇକି ଚାଲିଗଲା। ଏପଟେ ଇଏ ଯିଏ ଧନୀ ଲୋକଟି, ସେ ବାହାରକୁ ଯିବା ପରେ କିଛି ଅନ୍ୟ ଜାଗାକୁ ଯାଇଛି, ସେ ମନେ ପଡ଼ିଯାଇଛି, ଆରେ ମୁଁ ପର୍ସଟା କୋଉଠି ଛାଡ଼ିଲି, କୋଉଠି ଛାଡ଼ିଲି? ତା ମନେ ପଡ଼ିଲା ମନ୍ଦିର ବୋଧେ ଛାଡ଼ିଛି। କିନ୍ତୁ ମନ୍ଦିର ତ ଆଉ ଏତେବେଳେ ପର୍ସ ନଥିବ। ସାଙ୍ଗେ ସାଙ୍ଗେ ପୋଲିସ ଫୋନ କଲା ଏବଂ ପୋଲିସ ନେଇକି ସେ ଆସି ପହଞ୍ଚିଗଲା, ଖୋଜିବ ବୋଲି ପର୍ସଟା କୁଆଡ଼େ ଗଲା। ସେ ଆସି ପହଞ୍ଚି ସେ ଦେଖୁଛି, ସେ ଭିକାରୀଟା, ସେ ଗରିବ ଲୋକଟା ପଳେଇ ଯାଇଛି, କିନ୍ତୁ ଆଉ ଜଣେ ଲୋକ ସେ ଭଗବାନ ପ୍ରଣାମ କରି ବାହାରି ଯାଉଛି। ସେ ଜଣେ, ସେ ଯେମିତି ଆମର ସବୁ ଇଣ୍ଡୋନେସିଆ, ଜାଭା, ସୁମିତ୍ରା ବ୍ୟବସାୟ କରିବାକୁ ଲୋକ ଯାଆନ୍ତିନି, ସେମିତି ସେ ବ୍ୟବସାୟ କରିବାକୁ ବାହାରିବ। ବର୍ତ୍ତମାନ ଭଗବାନଙ୍କ ଆଶୀର୍ବାଦ ନେବାକୁ ଆସିছে, ଆଶୀର୍ବାଦ ନେଇକରି ସେ ଜାହାଜରେ ଯିବ।
ଭାବିକିରି ସେ ପ୍ରଣାମ କରି ଯାଉଛି, ତା ପୋଲିସ ଧରି ପକେଇଲା, କାରଣ ମନ୍ଦିର ତ ଆଉ କେହି ନାହାନ୍ତି, ସେ ଗୋଟିଏ ଲୋକ ଅଛି। ତାପରେ ଇଏ ଲୋକ ଧନୀ ଲୋକ କହିଲେ, ଦେଖ, ଏଇ ମତେ ଚୋରି କରିଛି। ସେ, ନା ନା, ମୁଁ ତ ଏଇଠି ସାଙ୍ଗେ ସାଙ୍ଗେ ଆସିଲି। ନା, ସାଙ୍ଗେ ସାଙ୍ଗେ ଆସିଲ, ତମ ଆଗରୁ କିଏ ଥିଲା? ନା, କେହି ନଥିଲେ। କେହି ନଥିଲେ ମାନେ ତମେ ହିଁ ନେଇଛ, ମୁଁ ତ ଟିକେ ଆଗରୁ ଗଲି ଏଠୁ। ଏଇଟା ଭାବିକିରି ସେ କ'ଣ କଲେ, ତାକୁ ପୋଲିସ ଆରେଷ୍ଟ କରି ନେଇ ନବ। ପୋଲିସ ଆରେଷ୍ଟ ନେବାକୁ ବାହାରିଛି, ସିଏ ଗୋଟେ ନାଇଁ ନାଇଁ କରୁଛି, ନା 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 ନା, ମୁଁ ଏମିତି କରିନି। ଭଗବାନ ଯିଏ ଥିଲେ, ଡୁପ୍ଲିକେଟ୍ ଭଗବାନ, ସିଏ ଆଉ ସହିପାରିଲେନି। ସେ କହିଲେ, ଆରେ, ମୋ ଆଖି ଆଗରେ ଅନ୍ୟାୟ ହେଉଛି। ସାଙ୍ଗେ ସାଙ୍ଗେ କହିବା ଆରମ୍ଭ କରିଦେଲେ। କହିଲେ, ଦେଖ, ଚୋର ଟଙ୍କା ନେଇ ପଳେଇ ଯାଇଛି ଆଗରୁ, ଇଏ ଚୋରି କରିନି। ତ ସତ କଥା କହିଲେ, ଯାହା ଯାହା ଘଟଣା ହେଇଛି। କହିବା ପରେ ପୋଲିସ ଗଲା, ପୋଲିସ ଆସି ଭିକାରୀ ଧରିଲା, ମାନେ ସେ ଗରିବ ଲୋକଟା ଧରିଲା। ଧରିବା ପରେ ସେ କହିଲା, ହଁ, ମୁଁ ନେଇ ଆସିଛି, ମୁଁ ତ ଚୋରି କରିନି, ସେଠି କେହି ନଥିଲେ, ମୁଁ ଭଗବାନ ପ୍ରାର୍ଥନା କଲି, ଭଗବାନ ଦେଲେ ମତେ, ମୁଁ ନେଇକି ଆସିଛି, ମୁଁ କାହା ଜିନିଷ ନେଇ ଆସିନି। ତମେ ତ ନେଇଯିବ ନେଇଯିବ, ମୋର କିଛି ଅସୁବିଧା ନାହିଁ, ମୁଁ ତ ଚୋରି କରିନି। ଇତିମଧ୍ୟେ ସନ୍ଧ୍ୟା ଯେତେବେଳେ ହେଲା, ଅରିଜିନାଲ ଭଗବାନ ବ୍ୟାକ୍ କଲେ ଷ୍ଟେଜକୁ। ସେତେବେଳେ ସେ ଦି ଜଣ କଥା ହଉଛି, ଭକ୍ତ ଭଗବାନ ପଚାରୁଛି, ସେଇ ଠିଆ ହେବାଟା ବହୁତ କଷ୍ଟ, ତମେ ତ କହିଥିଲ କିଛି ନ କହିବାକୁ ନା, ସ୍ଥିର ହେଇକି ରହିବାକୁ, ମୋ ଆଖି ଆଗରେ ଏତେ ବଡ଼ ଅନ୍ୟାୟଟା ହେଇଗଲା, ମୁଁ ଆଉ ସହିପାରିଲିନି। କ'ଣ କହିଲି, କ'ଣ କହିଲ ତମେ? ନା, ମୁଁ କହି ପକେଇଲି। କ'ଣ କହିଲି? ନା, ଏମିତି ଏମିତି ଘଟଣା ସବୁ ବର୍ଣ୍ଣନା କଲେ। ଭଗବାନ କହିଲେ, ଦେଖ, ତମେ କ'ଣ କଲ? ତମେ କହିଥିଲ ନା ଚୁପଚାପ ରହିବ? ନା, ମୁଁ ଚୁପଚାପ କେମିତି ସହିବି, ମୋ ଆଖି ଆଗରେ ଅନ୍ୟାୟ ହଉଛି ନା, ଏଟା ଆହୁରି ବଡ଼ ଅନ୍ୟାୟ ହେଇଯାଇଥାନ୍ତା। ତାପରେ ସେ କହୁଛନ୍ତି, ଦେଖ, ଭଗବାନ ତ ଉତ୍ତର ଦଉଛନ୍ତି, ଯେ ଲୋକଟା ଧନୀ ଲୋକଟା, ସେ ଏଇଠୁ ଯିବା ପରେ ତାର ମୃତ୍ୟୁ ଅଛି, ସାରା ଜୀବନ କୌଣସି ପୁଣ୍ୟ କର୍ମ ସେ କରେନି। ମୁଁ ଭାବିଲି ତାର କିଛି ଟଙ୍କା ଅନ୍ତପକ୍ଷେ କିଛି ଗରିବର ଉପକାର ଲାଗୁ, ସେଇଥିପାଇଁ ତାକୁ ମନି ପର୍ସ ମୁଁ ଛଡ଼େଇକି ଯାଇଥିଲି। ତା ମନି ପର୍ସ ରହିଗଲେ, ଯେ ଗରିବ ଲୋକଟି ଟଙ୍କା ନେଇକି ଗଲା, ସେ 4 ଦିନ ନ ଖାଇକି ଅଛି, ତା ପରିବାର କେହି ଖାଇନାହାନ୍ତି। ସେ ଅନ୍ତପକ୍ଷେ କିଛି ଯଦି ସେ ଧନୀ ପଇସା ପାଇଥାନ୍ତା, ତାର ପୁଣ୍ୟ ହେଇଥାନ୍ତା ଧନୀ ଲୋକଟାର, ଗରିବ ଲୋକଟାର ବି ମୋ ପ୍ରତି ବିଶ୍ୱାସ କରିଥାନ୍ତା। ଆଉ ଏଇ ଯିଏ ଯାଉଛି ଜାହାଜରେ, ତାର ଏଇ ଜାହାଜଟା ଆଜି ବହୁତ ବଡ଼ ଝଡ଼ ଆସିବ, ଝଡ଼େ ଜାହାଜ ଆଜି ଡୁବିଯିବ। ମୁଁ ଚାହୁଁଥିଲି ସେ ଅନ୍ତତଃ ଗୋଟେ ଦିନ ଯଦି ଥାନା ରହିଯାଇଥାନ୍ତା, ତାପରେ ସେ ବାହାରି ଆସିଥାନ୍ତା, ସେ ବଞ୍ଚି ଯାଇଥାନ୍ତା। କଣ ବୁଝିପାରିଲ କଥା? ତାମାନେ ଫୁଲ୍ ଷ୍ଟୋରି ବୁଝା ହଉଛି କାହାର କେତେବେଳେ କ'ଣ ହବ ଏବଂ କୋଉ ସମୟଟା କାହାକୁ କାହାର ଜୀବନ ପରିବର୍ତ୍ତନ ସମୟ ଆସିବ, କାହାକୁ ଭଲ ଆସିବ, ଖରାପ ଆସିବ, ସେଟା ଆମ ଦୃଷ୍ଟିକୋଣ ଦେଖିପାରିବେ। ଯେମିତି।